ସୋର ଫୁଟବଲ ଆସୋସିଏସନ ପକ୍ଷରୁ ପ୍ରଥମ ଥର ପାଇଁ ସୋରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଅପରାହ୍ନରେ ସୋର ଉପେନ୍ଦ୍ରନାଥ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଆସନ୍ତା ଡିସେମ୍ବର ମାସ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ନାମେଣ୍ଟ ଉପେନ୍ଦ୍ରନାଥ କଲେଜ ପଡ଼ିଆରେ ଅନୁଷ୍ଠିତ ହେବ ଓ ଏଥିରେ ପଶ୍ଚିମବଙ୍ଗ ଓଡ଼ିଶାର ଛଅଟି ଦଳ ମଧ୍ୟରେ ଏହି ଖେଳ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଚଳିତ ବର୍ଷ ସ୍ୱର୍ଗତ ମମତାଜ ହୋସେନଙ୍କ ସ୍ମୃତିରେ ଏହି ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହେଉଥିବା ବେଳେ ବିଜେତା ଦଳଙ୍କୁ 50,000 ଓ ରନର୍ସଅପ୍କୁ 30,000 ପୁରସ୍କାର ଥିବା କଥା କୁହାଯାଉଛି। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏହି ଖେଳ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ସମୟରେ ଆସୋସିଏସନର ଉପସଭାପତି ରାଜେନ୍ଦ୍ର ମହାନ୍ତି, ସମ୍ପାଦକ ସୌମ୍ୟ ଶାନ୍ତ, ଅମୃତ ପଟ୍ଟନାୟକ, ସଦସ୍ୟ ଅଶ୍ୱିନ ପଟ୍ଟନାୟକ, କୋଷାଧ୍ୟକ୍ଷ ମାନସ ରଞ୍ଜନ ପଣ୍ଡା ଓ ଶେଖ ଖାଲିଦ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ସୋର ଫୁଟବଲ ଆସୋସିଏସନ୍ ଆନୁକୂଲ୍ୟରେ ଚଳିତ ବର୍ଷ ଶେଖ ମମତାଜ ହୋସେନ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହେଉଛି ସୋର କଲେଜ ପଡ଼ିଆରେ। ଫୁଟବଲ ଖେଳ ପାଇଁ ବହୁତ ପରିଚିତି ତା'ର ଥିଲା। ତା ଆସ୍ତେ ଆସ୍ତେ ପିଲାମାନଙ୍କ ମନ ଭିତରୁ ଆଗ୍ରହ କମିଗଲା। ଆପଣମାନେ ଜାଣିଛନ୍ତି, ଟିମ୍କୁ ମଧ୍ୟ ଆପଣମାନେ ରମେଶ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆପଣଙ୍କର ସୋର ହାଇସ୍କୁଲ ପଡ଼ିଆରେ ହେଉଥିଲା। ସେ ବନ୍ଦ ହେଇଗଲା ପରେ ମୋର ସାନ ଭାଇ ବଙ୍କେଶ କୁମାର ବେହେରା, ଏକ୍ସ ଚେୟାରମ୍ୟାନ୍, ତାଙ୍କର ବାପାଙ୍କ ନାଁରେ ଶ୍ରୀ ରମେଶ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆମେ ଏଠି କରିଥିଲୁ କଲେଜ ପଡ଼ିଆରେ। ଟିକେଟ୍ ହଁ, ବର୍ତ୍ତମାନ ଆମର ଏଇ ଯେଉଁ ହେବ 5 ଦିନ ପାଇଁ, ସେଥିରେ ଛଅଟା ଟିମ୍ ଆମେ ଡାକିଛୁ ଏବଂ ସେମାନେ ହେଉଛନ୍ତି କାଲକାଟା ଫୁଟବଲ କ୍ଲବ ପଶ୍ଚିମବଙ୍ଗ ଏବଂ ଖୁଦିରାମ ସୁଭାଷ କର୍ଣ୍ଣର ମିଦନାପୁର, ୟୁନାଇଟେଡ୍ କ୍ଲବ ସ୍ପୋର୍ଟସ୍ କ୍ଲବ ଭୁବନେଶ୍ୱର, ମୟୂରଭଞ୍ଜ 11 ମୟୂରଭଞ୍ଜ, ମଙ୍ଗଳା କ୍ଲବ କଟକ, BSF club Sonepur.
କେତେଟା ଟିମ୍ ଭାଗ ନେବେ?
ଏ ଛଅଟି ଦଳ ମଧ୍ୟରେ ଆମର ପାଞ୍ଚଟି ମ୍ୟାଚ୍ ହେବ 5 ଦିନ। ପ୍ରଥମ 2 ଦିନ ହେଲା ଆପଣଙ୍କର କ୍ୱାର୍ଟର ଫାଇନାଲ୍ ଏବଂ ଥାର୍ଡ଼ ଡେ, ଫୋର୍ଥ ଡେ ହେଲା ସେମିଫାଇନାଲ୍ ଏବଂ ତାପରଟା ହେଲା ଆପଣଙ୍କର ଫାଇନାଲ୍। ଆପଣଙ୍କୁ ମଧ୍ୟ ଏଇ ଦିଗରେ ଆମେ ଫିକ୍ସଚର୍ ବି ତାପରେ ଆପଣମାନଙ୍କ ପାଖକୁ ପଠାଇଦେବୁ।
ବିଶେଷ ଆଉ କିଛି କାର୍ଯ୍ୟକ୍ରମ କ'ଣ ରହିଛି?
ଆଉ ବିଶେଷ କାମ ନାହିଁ ତ, ଫୁଟବଲଟାକୁ ଆମେ ପ୍ରମୋଟ୍ କରିବା ପାଇଁ ଆଉ ବିଶେଷ କାର୍ଯ୍ୟକ୍ରମ ଏଇଟା ପରେ ଆମେ ଆଗାମୀ ବର୍ଷ ପାଇଁ ଆମେ ଏଇ ଯୋଜନା ରଖିଛୁ ଯେ ହାଇସ୍କୁଲ ସ୍ତରରେ ପିଲାମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଯେତେ ଆମର ହାଇସ୍କୁଲ ଅଛି, ସେଥିରେ ଆମେ ଫୁଟବଲ ସେମାନଙ୍କ ଯେତେ କ୍ଲବ୍ ଅଛି, ସେମାନଙ୍କୁ ଫୁଟବଲ ବି ଆମେ ଦେବୁ। ସେ ପିଲାମାନଙ୍କୁ ଯାଇକି ଭେଟିବୁ ଏବଂ ସେମାନଙ୍କର ଫୁଟବଲ କ୍ଲବ୍ର ଗୋଟେ ଫୁଟବଲ ଲିଗ୍ଟେ କରିବୁ। ଫୁଟବଲ ଲିଗ୍ଟା ଆପଣଙ୍କର ସ୍କୁଲରେ, ଏଇଠି ସ୍କୁଲମାନଙ୍କର ଫୁଟବଲ ଲିଗ୍ ପଡ଼ିଆରେ ଆଗେ କରିବୁ, ତାପରେ ପୁଣି ଫୁଟବଲ ଟୁର୍ନାମେଣ୍ଟ ଯେମିତି ହେଉଛି ସେମିତି କରାଯିବ।
ଶ୍ରୀ ବଙ୍କେଶ କୁମାର ବେହେରା, ସୋର ଫୁଟବଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଏଇ ଯେଉଁ ସୋରରେ ଆୟୋଜନ ହେବାକୁ ଯାଉଛି ଯେ ଫୁଟବଲ ଟୁର୍ନାମେଣ୍ଟ, ଏ ଅନ୍ତଃରାଜ୍ୟ କେମିତି?
ସଭାପତି କହିଗଲେ, ବିଗତ ଦିନରେ ଭଳି ଭାବରେ ଫୁଟବଲ ଆଦୃତ ହୋଇଥିଲା ଖେଳ, ତା ପର୍ଯ୍ୟାୟକ୍ରମେ ସେ ଲୋପ ପାଇଗଲା। ଯେତେବେଳେ ବନ୍ଦ ହେଇଗଲା ଫୁଟବଲ ଖେଳ, କ୍ରିକେଟ ଆଡ଼କୁ ଛୋଟ ଆଜିର ଯୁବପିଢ଼ି ମୁହେଇଲେ। ସେତେବେଳେ କିଛି କ୍ରୀଡ଼ାପ୍ରେମୀ ଫୁଟବଲ ଖେଳାଳି ମାନଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଲା ଯେ ଆମେ ପୁଣି ଫୁଟବଲ ଖେଳକୁ କିଭଳି ଭାବରେ ପୁନର୍ଜୀବିତ କରି ଏକ ଆନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ କରିବୁ। ସେଥିପାଇଁ ଆମେମାନେ ଚେଷ୍ଟା କରି ଏଇ ଯେଉଁ ଫୁଟବଲ ଟୁର୍ନାମେଣ୍ଟ ଆମେ 5 ଦିନ ଧରି ଆୟୋଜନ କରୁଛୁ ସୋର କଲେଜ ପଡ଼ିଆରେ। ଯଦିଓ କଲେଜ ପଡ଼ିଆ ତ ଏତେ, ତାକୁ ଆମ ଆସୋସିଏସନ୍ ତରଫ ମାଧ୍ୟମରେ ଆମେ ତାକୁ ପରିଷ୍କାର ପରିଚ୍ଛନ୍ନ କରି ତାକୁ ଡେଭଲପ୍ କରେଇ, କଲେଜର ମଧ୍ୟ ବହୁତ ସହଯୋଗ ଅଛି। ସେଥିପାଇଁ ତାଙ୍କର ପ୍ରିନ୍ସିପାଲ୍ ଏବଂ କର୍ମକର୍ତ୍ତାକୁ ଆସୋସିଏସନ୍ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ତେଣୁ ତାକୁ ଖେଳ ଉପଯୋଗୀ କରି ଆମେ ଏଇ ଫୁଟବଲ ଟୁର୍ନାମେଣ୍ଟଟାକୁ ଆୟୋଜନ କରୁଛୁ। ଆଗାମୀ ଦିନରେ କିଭଳି ଲୋପ ପାଉଥିବା ଏଇ ଫୁଟବଲ ଖେଳକୁ ପୁନର୍ଜୀବିତ କରିବା ପାଇଁ ହାଇସ୍କୁଲ ସ୍ତରରୁ ଉଦ୍ୟମ କରିବୁ। ପିଲାମାନଙ୍କୁ ଆ ଭିତରକୁ ଅଧିକ ଆକୃଷ୍ଟ ହେବା ପାଇଁ, ତାଙ୍କ ମନରେ କ୍ରୀଡ଼ା ଫୁଟବଲ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆଗାମୀ ବର୍ଷଠାରୁ ଆମେ ହାଇସ୍କୁଲ ସ୍ତରୀୟ ଟୁର୍ନାମେଣ୍ଟ ଆୟୋଜନ କରିବୁ। ଇଏ ହେଉଛି ଆସୋସିଏସନ୍।